ମୁତି ଦେଇଛି। ଏ କାହ୍ନା, କାହ୍ନା ରେ, ଏ କାହ୍ନା, ଆରେ ଉଠୁ।
କଣ ହେଲା ଯେ?
ଆରେ ସେଜରେ ମୁତି ପକେଇଛୁ, କଣ ହେଲା, କଣ ହେଲା?
ମୋର ଦୋଷ କଣ?
ଆରେ ବୁଢାଟେ ହେଲୁ, ତତେ ଲାଜ ଲାଗୁନି? ସେଜରେ ମୁତି ପକଉଛୁ।
ମୋ ଦୋଷ କଣ?
ଯା ଯା ଧୋଇ।
ମୁଁ ମୁତୁରା ସେଜ ମୁତୁରା, ପିଲାଟି ବେଳୁ ମୁତୁରା। ମୁଁ ମୁତୁରା ସେଜ ମୁତୁରା, ମୁଁ ପିଲାଟି ବେଳୁ ମୁତୁରା। ମୋର ଦୋଷ କଣ? ରାତିରେ ଶୁଏ ସପନ ଦେଖେ, ମୁତି ପକାଏ, ବାପାଙ୍କଠୁ ଗାଳି ଖାଏ। ରାତିରେ ଶୁଏ ସପନ ଦେଖେ, ମୁତି ପକାଏ, ବାପାଙ୍କଠୁ ଗାଳି ଖାଏ। ମୋର ଦୋଷ କଣ? ମୁଁ ମୁତୁରା ସେଜ ମୁତୁରା, ମୁଁ ପିଲାଟି ବେଳୁ ମୁତୁରା।
ଆଜ୍ଞା ନମସ୍କାର। ବିଷୟବସ୍ତୁଟି କହିବା ପୂର୍ବରୁ ପ୍ରଥମେ SSC production Odia YouTube ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ଉପରେ ଆପଣଙ୍କ ପବିତ୍ର ହସ୍ତଟି ସ୍ପର୍ଶ କରୁ। ଏତିକି କହିବା ସହିତ ମୋ ବିଷୟବସ୍ତୁଟି ହେଉଛି ମୁତୁରା।
ଗଞ୍ଜମୀ ପୁଅ, କଣ ମୁତି ଦେଇଛ କି ସେଜରେ? କଣ ଓଦା ଓଦା ଲାଗୁଛି?
କିଏ? ମୁଁ କାଇଁ ମୁତିବା?
ଦୋଷ ଅଛି ଆଉ।
କିଏ? ଓ ଶାଶୁ ମା। ଆଜ୍ଞା ଆଜ୍ଞା, ମା କୁହନ୍ତୁ। ମା, ମୁଁ କାଇଁ ମୁତିବି? ମା, ଶାଶୁ ମା, ଦୋଷ ଧରିବନି। ପିଲାବେଳୁ ଟିକେ ଦୋଷଟି ଆଜ୍ଞା ଅଛି, ଖରାପ ଅଭ୍ୟାସଟି। ଭାବୁଛି ଡାକ୍ତର ଦେଖେଇବି। ଶାଶୁ ମା, ଦୋଷ ଧରିବନି।
ହେ ଶାଶୁ ମା, ଦୋଷ ମୋ ଧରିବ ନାହିଁ। ହେ ଶାଶୁ ମା, ଦୋଷ ମୋ ଧରିବ ନାହିଁ। ହେ ଶାଶୁ ମା, ଦୋଷ ମୋ ଧରିବ ନାହିଁ। ରାତିରେ ବେଳେ ବେଳେ ସେଜରେ ମୁଁ ମୁତେ, ରାତିରେ ବେଳେ ବେଳେ ସେଜରେ ମୁଁ ମୁତେ, ଦୋଷ ମୋ ଧରିବ ନାହିଁ। ହେ ଶାଶୁ ମା, ଦୋଷ ମୋ ଧରିବ ନାହିଁ। ଏହି ଦୋଷ ଅଛି ପରା ତୁମର ଝିଅ ଠାରେ, ଏହି ଦୋଷ ଅଛି ପରା ତୁମର ଝିଅ ଠାରେ, ମୋର ମା ଧରେ ନାହିଁ ଦୋଷ ତ ବୋହୂ ଠାରେ। ହେ ଶାଶୁ ମା, ଦୋଷ ମୋ ଧରିବ ନାହିଁ। ହେ ଶାଶୁ ମା, ଦୋଷ ମୋ ଧରିବ ନାହିଁ। ଦୋଷ ମୋ ଧରିବ ନାହିଁ। ଦୋଷ ମୋ ଧରିବ ନାହିଁ।
ହ୍ୟାଲୋ, ହାଏ, ନମସ୍କାର ଆଜ୍ଞା। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ବୋହୂ ଆପଣଙ୍କର ହିଁ ଝିଅ, ଆଉ ଆପଣଙ୍କର ଜୋଇଁ ଆପଣଙ୍କର ହିଁ ପୁଅ। ଆଜ୍ଞା, ସେଜ ମୁତୁରା, ସେଜରେ ଯଦି ସେ ମୁତି ଦେଉଛି, ସେଇଟା ଆଜ୍ଞା ତା ପିଲାବେଳୁ ଅଭ୍ୟାସ ହେଇସାରିଛି। ତ ସେ କ'ଣ କରିବ ଆଜ୍ଞା? ତାକୁ ଯଦି ଆପଣ ଏତେ ଭଲ ପାଆନ୍ତି ତ ନିଅନ୍ତୁ, ପାଖରେ ଗୋଟେ ଡାକ୍ତରଖାନା ଥିବ ଆଜ୍ଞା, ମୂତ୍ର ଦୋଷଟି ଆରାମସେ ଭଲ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଗାଳି କରନ୍ତୁନି, ତାକୁ ନିନ୍ଦା କରନ୍ତୁନି, ଉପହାସ କରନ୍ତୁନି ଆଜ୍ଞା, ଥଟ୍ଟା କରନ୍ତୁନି। ତା ମନଟି ଆଜ୍ଞା କଷ୍ଟ ହୁଏ। ତ ସିଏ ଆପଣଙ୍କର ଝିଅ, ଆପଣଙ୍କର ପୁଅ, ଆପଣଙ୍କର ଜୋଇଁ ହଉ କି ବୋହୂ ହଉ, ତ ସେତିକି କହିବି। ଏବଂ କଥାଟି ଭଲ ଲାଗିଥିବ ବୋଲି ଆଶା କରୁଛି ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ସହିତ SSC production YouTube ଚ୍ୟାନେଲକୁ ଆପଣଙ୍କର ଢେର ସାରା ଭଲ ପାଇବା ମିଳିବ ଆଶା କରୁଛି। ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଜ୍ଞା, ଆପଣ ଯଦି ଜାଣିନାହାନ୍ତି ଗୋଟେ କଥା ନିହାତି ଏତିକି କହିବି, ସବସ୍କ୍ରାଇବ୍ କଲେ ଖାଲି ହାତଟି ଟିପ ମାରିବାକୁ ଟିକେ କଷ୍ଟ ପଡ଼ିବ, କିନ୍ତୁ ଗୋଟେ ଟଙ୍କା ବି ଲାଗେନି, ଗୋଟେ ଟଙ୍କା କ'ଣ, ଗୋଟେ ପଇସା ବି ଖର୍ଚ୍ଚ ହୁଏନି। ତ ଆପଣଙ୍କର ଏଇ ଭାଇ ହଉ କି ପୁଅ ହଉ, ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପବିତ୍ର ହାତ ସେଇଟା, ଆପଣଙ୍କ ପବିତ୍ର ହାତରେ ମୋ ପାଇଁ, ଏ ଭାଇ ପାଇଁ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।